ଚଳଚଞ୍ଚଳ ଶ୍ରୀକ୍ଷେତ୍ର, ସୁନ୍ଦର ସାଜସଜ୍ଜା ସାଙ୍ଗକୁ ନୂଆ ରୂପରେ ସଜେଇ ହୋଇଛି ପୁରୀ ସହର। ଚାଲିଛି ଅଙ୍କୁର ପୂଜନ। 17ରେ ଯଜ୍ଞରେ ପୂର୍ଣ୍ଣାହୁତି ସାଙ୍ଗକୁ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ। ନାମ ସଂକୀର୍ତ୍ତନ ସହ ବେଦ ପାଠରେ ଉଛୁଳିବ ନୀଳାଚଳ ଧାମ। ପୁଣି ଇଡି ନୋଟିସ୍, ବଢ଼ିଲା ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କ ଅଡୁଆ। ଅବକାରୀ ଦୁର୍ନୀତି ମାମଲାରେ ଚତୁର୍ଥ ଥର ପାଇଁ କେଜରିୱାଲଙ୍କୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ନୋଟିସ୍। ଆସନ୍ତା 18 ତାରିଖରେ କରାଯିବ ପଚରାଉଚରା। ହୁତି ବିଦ୍ରୋହୀଙ୍କୁ ପୁଣି ଆମେରିକାର ଏୟାର ଷ୍ଟ୍ରାଇକ୍। ୟେମେନର ରାଜଧାନୀ ସନାରେ ଥିବା ବହୁ ହୁତି ଶିବିର ନଷ୍ଟ। ସେପଟେ ଲୋହିତ ସାଗରରେ ଜାହାଜ ଉପରେ ହୁତି ବିଦ୍ରୋହୀଙ୍କ ଡ୍ରୋନ୍ ଆଟାକ୍। ଆମେରିକା ପାଇଁ ଏୟାର ସ୍ପେସ୍ ନ ଖୋଲିବାକୁ ସାଉଦି ଆରବ, କତାର ଓ ୟୁଏକୁ କଡ଼ା ଚେତାବନୀ। ବାଲେଶ୍ୱର ଗସ୍ତରେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଗୋପୀନାଥପୁର ନୀଳଗିରି ଷ୍ଟେସନର ଲୋକାର୍ପଣ ସାଙ୍ଗକୁ ପ୍ରଥମ ଟ୍ରେନ୍ ଯାତ୍ରାର ଶୁଭାରମ୍ଭ କାର୍ଯ୍ୟକ୍ରମ। ବିକଶିତ ଭାରତ ସଂକଳ୍ପ ଯାତ୍ରାରେ ସାମିଲ। କ୍ଷୀରଚୋରା ଗୋପୀନାଥକୁ କଲେ ଦର୍ଶନ। 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କ ସମ୍ବଲପୁର ଗସ୍ତର ଦ୍ୱିତୀୟ ଦିନ। ମା ସମଲେଶ୍ୱରୀଙ୍କ ଦର୍ଶନ ସହ ପ୍ରକଳ୍ପ ଅଗ୍ରଗତି ନେଇ ସମୀକ୍ଷା। ବିଭିନ୍ନ ପ୍ରସଙ୍ଗ ନେଇ ଲୋକଙ୍କ ସହ ଆଲୋଚନା କଲେ 5ଟି ଅଧ୍ୟକ୍ଷ। କୁଚିଣ୍ଡା ଓ ରେଢ଼ାଖୋଲ ନିର୍ବାଚନ ମଣ୍ଡଳୀରେ ବିଭିନ୍ନ କାର୍ଯ୍ୟକ୍ରମ। ଆଉ ଦିନକ ପରେ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। ମହାରାଜା କଂସଙ୍କ ଅଟହାସ୍ୟରେ କମ୍ପିବ ମଥୁରା ନଗରୀ। ଧନୁଯାତ୍ରାର ପୌରାଣିକ କଥାବସ୍ତୁକୁ ନେଇ ରଙ୍ଗୋଲି ପ୍ରତିଯୋଗିତା, ଭାଗ ନେଇଛନ୍ତି 500 ଛାତ୍ରୀ।